Welcome to this video, friends. ଆଜି ଆମେ ଏଇ ଭିଡ଼ିଓରେ କିଛି ନୂଆ ଟ୍ରିକ୍ ଜାଣିବା। ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଇଥିଲେ ଆମେ କିଛି ସେକେଣ୍ଡ ଭିତରେ କେମିତି ସଲ୍ଭ କରିବା, କେବଳ ଗୋଟିଏ ଷ୍ଟେପ୍ରେ କେମିତି ଆମେ ସଲ୍ଭ କରିବା ଜାଣିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣମାନେ ସିଓର ବୁଝିପାରିବେ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇ ଟାଇପ୍ର କ୍ୱେଶ୍ଚନ୍କୁ ସଲ୍ଭ କରିବା ଆଗରୁ ଆମକୁ କିଛି ବେସିକ୍ ଜାଣିବାର ଅଛି। ତ ଚାଲନ୍ତୁ କିଛି ବେସିକ୍ ଜାଣିନେବା, ତାପରେ ଏଇ ଟାଇପ୍ର କ୍ୱେଶ୍ଚନ୍କୁ ସଲ୍ଭ କରିବା। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଇଥାଏ, ଆମେ କେମିତି କରନ୍ତି ନା ଆମେ ଷ୍ଟେପ୍ ୱାଇଜ୍ କରନ୍ତି। ତ ଆମେ କେମିତି ସର୍ଟଲି କରିବା, ମାନେ ଆମେ ଏଇ ଯେଉଁ ଉପରେ 5 ଅଛି, 5କୁ 4ରେ ମଲ୍ଟିପ୍ଲାଏ କରିନେବା। 5କୁ 4ରେ ମଲ୍ଟିପ୍ଲାଏ କରି ଉପରେ ଲେଖିବା 4 ପଞ୍ଚା ବା 5 ଚଉ 20, ରହିଲା କ'ଣ ନା 3 ଆସିଗଲା 20/3। ଆମେ କେମିତି ଷ୍ଟେପ୍ ୱାଇଜ୍ କରନ୍ତି ନା 5 ଅଛି, ଫାର୍ଷ୍ଟ ଆମେ 5/3/4 ଲେଖନ୍ତି। ତାପରେ କ'ଣ କରନ୍ତି ନା 5 ଅଛି, ହରଣ ଅଛି, ଗୁଣନରେ କନଭର୍ଟ କଲେ କ'ଣ ନା ଓଲଟି ଯିବ, ଗୁଣନ ଚିହ୍ନ ଦେଇକି 4/3 ଲେଖନ୍ତି। ତାପରେ ଆମେ ଗୁଣିକି ଲେଖନ୍ତି। ତ ଆମେ ଏଠି ସର୍ଟଲି କ'ଣ କରିବା ନା ଉପର ନମ୍ବର ସହ ତଳ ନମ୍ବରକୁ ମଲ୍ଟିପ୍ଲାଏ କରି ଉପରେ ଲେଖିନେବା, ତାପରେ ଯାହା ରହିଲା ତଳେ ଲେଖିନେବା। ଏଠି ଦେଖନ୍ତୁ ସେଇ ଟାଇପ୍ର 7କୁ 3ରେ ମଲ୍ଟିପ୍ଲାଏ କରିନେବେ, 7 ତିରି 21 ବାଇ କ'ଣ ଅଛି ନା 2, 2 ହେଇଗଲା, ଆନ୍ସର୍ ଆସିଗଲା। ତମକୁ ଆଉ ଅଧିକ ଷ୍ଟେପ୍ କରିବାକୁ ପଡ଼ିବନି। ଏଠି ଯେମିତି ଅଛି 3/5/7, କ'ଣ କରିବା ନା 3କୁ 7ରେ ମଲ୍ଟିପ୍ଲାଏ କରିନେବା, 3 ସତା 21, ନମ୍ବର କ'ଣ ଅଛି ନା 5 ରହିଲା, 5କୁ ତଳେ ଲେଖିନେବେ, ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମେମାନେ ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଇଜିଲି ଗୋଟିଏ ଷ୍ଟେପ୍ରେ ବାହାର କରିପାରିବ। ଟ୍ରିକ୍ 1 ସରିଲା। ସେକେଣ୍ଡ ଟ୍ରିକ୍ କ'ଣ ଚାଲନ୍ତୁ ଜାଣିବା। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଇଥିବ, ମାନେ କିଛି ନମ୍ବର ଦେଇଥିବ ବାଇ 1 ପ୍ଲସ୍ ଦେଇଥିବ, 1 ପ୍ଲସ୍ ଦେଇ କିଛି ନମ୍ବର ଫ୍ରାକ୍ସନ୍ରେ ଥିଲେ ଆମେ କେମିତି ଏଇ ଟାଇପ୍ର କ୍ୱେଶ୍ଚନ୍କୁ ସଲ୍ଭ କରିବା ନା 1 ପ୍ଲସ୍ ଥିବ, ଏଠି 1 ପ୍ଲସ୍ ଅଛି, ତ ଏଇଟା ହେଉଛି ଟ୍ରିକ୍ 2, ସେକେଣ୍ଡ ଟ୍ରିକ୍। ତ ଏଇ 1 ପ୍ଲସ୍ ଥିଲେ ଆମେ କେମିତି କରିବା ନା କିଛି ନାହିଁ, ଏଇ ଯେଉଁ 7 ଅଛି, 7କୁ ଏଇ ଯେଉଁ ତଳେ 4 ଅଛି, 7କୁ 4ରେ ମଲ୍ଟିପ୍ଲାଏ କରିବେ, 7 ଚଉ 28, ଫାଷ୍ଟ ମଲ୍ଟିପ୍ଲାଏ କରି ଲେଖିବେ ବାଇ, ତାପରେ ଏଠି ଫ୍ରାକ୍ସନ୍ କ'ଣ ଅଛି ନା 1 ପ୍ଲସ୍ 3/4 ଅଛି, ଏଇ ଯେଉଁ 3 ଆଉ 4 ଅଛି, 3 ଆଉ 4କୁ ପ୍ଲସ୍ କରିନେବେ, ଆଡ଼୍ କରିନେବେ, 4ରେ 3କୁ ଆଡ଼୍ କଲେ କେତେ ହେବ 7 ଆସିଗଲା 7। ତ ଆମେ ଏଠି କାଟିପାରିବା, 7 ଚଉ 28, ଆନ୍ସର୍ ଆସିଲା 4, ଆନ୍ସର୍ ଆସିଗଲା। କିଛି ଷ୍ଟେପ୍ରେ ଆମେ ବାହାର କରିପାରିଲେ। ଯଦି ଆମେ ଓଲ୍ଡ ମେଥଡ଼ରେ ଷ୍ଟେପ୍ ୱାଇଜ୍ ବାହାର କରିଥାନ୍ତେ ତ କେମିତି ବାହାର କରିଥାନ୍ତେ, ତା ସହିତ ଆନ୍ସର୍ ମଧ୍ୟ ସେମ୍ ଆସିବ। ଚାଲନ୍ତୁ ଗୋଟିଏ ଆମେ ଚେକ୍ କରିନେବା। ଅଛି କ'ଣ ନା 7/1 ପ୍ଲସ୍ 3/4 ଅଛି, ଉପରେ 7 ଲେଖିବା ବାଇ 1 ପ୍ଲସ୍ 3/4 ଅଛି, ଲସାଗୁ କ'ଣ ଆସିବ ନା 4 ଆସିବ। 1 ତଳେ କ'ଣ ଅଛି ନା 1, 4ରେ 1କୁ ଡିଭାଇଡ୍ କଲେ କ'ଣ ଆସିବ ନା 4 ଆସିବ। 4କୁ ଏବେ 1ରେ ମଲ୍ଟିପ୍ଲାଏ କଲେ 4 ପ୍ଲସ୍, ମୁଁ ଆଶା କରୁଛି ତମେମାନେ ଏଇ ଟାଇପ୍ର ଫ୍ରାକ୍ସନ୍ ଆଡ଼ିସନ୍ ବା ମିଶ୍ରଣକୁ କରିବା ଶିଖିଥିବ। ଯଦି ତମେମାନେ ସେ ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ। ତା ସହିତ ଚ୍ୟାନେଲକୁ ଯାଇ ମଧ୍ୟ ଏଇ ଟାଇପ୍ର ବେସିକ୍ ମ୍ୟାଥ୍ ଭିଡ଼ିଓ ମଧ୍ୟ ଦେଖିପାରିବ। 4ରେ 4କୁ ଡିଭାଇଡ୍ କଲେ 1, 1କୁ 3ରେ ମଲ୍ଟିପ୍ଲାଏ କଲେ 3, ତାପରେ ଆଡ଼୍ କରିନେବା 7/7/4 ଆସିଲା। ଏବେ ଆମେ ଫାର୍ଷ୍ଟ ଟ୍ରିକ୍ କ'ଣ ଜାଣିଥିଲେ ନା ଆମେ 4କୁ 7ରେ ମଲ୍ଟିପ୍ଲାଏ କରିବା, 7କୁ 4ରେ ମଲ୍ଟିପ୍ଲାଏ କରିବା, ମାନେ ଉପର ନମ୍ବର ସହ ତଳ ନମ୍ବରକୁ ମଲ୍ଟିପ୍ଲାଏ କରି ଲେଖିବା। 7 ଚଉ 28, ରହିଲା କେତେ ନା 7, କାଟି ନେବା 7 ଚଉ 28, ଆନ୍ସର୍ 4 ଆସିଲା। ତ ଦେଖ ଏଠି ଆମକୁ କେତେ ଷ୍ଟେପ୍ କରିବାକୁ ପଡ଼ୁଛି, ଏଠି ଆମେ ଦୁଇଟି ଷ୍ଟେପ୍ରେ ଜାଣିଲେ। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ଆଉ ଦୁଇଟି ସର୍ଟ ଟ୍ରିକ୍ରେ କରିନେବା, ତାପରେ ଆମେ ଜାଣିବା ଏଠି ଯେତେବେଳେ 1 ପ୍ଲସ୍ ରହୁଛି ତ ଏଇ ଟ୍ରିକ୍ ଆପ୍ଲାଏ କରୁଛନ୍ତି, ଯଦି ଏଠି 1 ବଦଳରେ ଆଉ କିଛି ନମ୍ବର ଆସିବ ତ ଆମେ କେମିତି କରିବା। ଯେତେବେଳେ ଅଛି 4/1 ପ୍ଲସ୍ 2/5, କ'ଣ କରିବା ନା ଏଇ 4କୁ 5ରେ ମଲ୍ଟିପ୍ଲାଏ କରିନେବା, 4 ପଞ୍ଚା 20, 20 ଲେଖିବା ବାଇ, ଏବେ କ'ଣ କରିବା ନା ତଳେ ଫ୍ରାକ୍ସନ୍ କ'ଣ ଅଛି ନା 1 ପ୍ଲସ୍ 2/5 ଅଛି, ଏଇ ଯେଉଁ 2 ଆଉ 5କୁ ଆଡ଼୍ କରିନେବା, 4 ଆଉ 5କୁ ମଲ୍ଟିପ୍ଲାଏ କରିବେ, 2 ଆଉ 5କୁ ଆଡ଼୍ କରିବେ। 2ରେ 5 ମିଶାଇଲେ କେତେ? 7। ଆସିଗଲା 20/7। ଆଶା କରୁଛି ତମମାନେ ବୁଝିପାରିଥିବ। ଏଠି ସେମିତି ଅଛି 6/1 + 5/6। ଆମେ କ'ଣ କରିବା ନା ଉପର ନମ୍ବର ସହ ତଳ ଫ୍ରାକ୍ସନ୍ ନମ୍ବରକୁ ମଲ୍ଟିପ୍ଲାଏ କରିବା। 636 ବାଇ ଏଠି କ'ଣ ଅଛି ନା 5 ଅଛି, ଏଠି 6 ଅଛି। 5 ଆଉ 6କୁ ଆଡ଼୍ କରିନେବା। 5ରେ 6 ମିଶାଇଲେ କେତେ ନା 11। ଆସିଗଲା 36/11 ଆନ୍ସାର୍। ମୁଁ ଆଶା କରୁଛି ତମମାନେ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଇଜିଲି ସଲ୍ଭ କରିପାରିବ। ଯଦି ବି ଡାଉଟ୍ ରହିଛି ତ ଓଲ୍ଡ ମେଥଡ଼ରେ କରିକି ଚେକ୍ କରିନିଅ। ମୁଁ ଆଶା କରୁଛି ତମମାନେ ଠିକ୍ସେ ବୁଝିପାରିଥିବ। ତ ଚାଲନ୍ତୁ ଥାର୍ଡ଼ ନମ୍ବର ଟ୍ରିକ୍କୁ ଯିବା। ଏଠି ଯଦି 1 ପ୍ଲସ୍ ବଦଳରେ ଅଲଗା କିଛି ନମ୍ବର ଥିବ ତ ଆମେ କେମିତି କରିବା, ଚାଲନ୍ତୁ ଜାଣିବା। ଯେତେବେଳେ ଏଠି ଥିବ କିଛି ନମ୍ବର ଉପରେ ଥିବ 2 ପ୍ଲସ୍ କି ଯାହା ବି ନମ୍ବର ଥାଉ, 2 ପ୍ଲସ୍ ଥାଉ କି 4 ପ୍ଲସ୍ ଥାଉ କି 6 ପ୍ଲସ୍ ଥାଉ, ଯାହା ବି ନମ୍ବର ଥାଉ, ଆମେ ଏଇ ଟାଇପ୍ର କ୍ୱେଶ୍ଚନ୍କୁ କେମିତି ସଲ୍ଭ କରିବା ତ ଚାଲନ୍ତୁ ଜାଣିବା। ଫାଷ୍ଟ ଆମେ ଟ୍ରିକ୍ ମାଧ୍ୟମରେ ଜାଣିବା, ତାପରେ ଆମେ ତାକୁ ଷ୍ଟେପ୍ ବାଇଜ୍ ଦେଖିବା ଆନ୍ସର୍ ଠିକ୍ ଆସୁଛି କି ନାହିଁ। ଫାଷ୍ଟ ଆମେ କ'ଣ କରିବା ନା 2କୁ 4ରେ ମଲ୍ଟିପ୍ଲାଏ କରିନେବା। 2 ଉପରେ ଅଛି, 4 ତଳେ ଅଛି, 2 ଚଉ 8। ଫାଷ୍ଟ ଆମେ ମଲ୍ଟିପ୍ଲାଏ କରି ଲେଖିବା ବାଇ, ତାପରେ ଆମେ କ'ଣ କରିବା, ଏଇ ଯେଉଁ 4କୁ ଏଇ ଯେଉଁ 2 ପ୍ଲସ୍ ଅଛି 4କୁ 2ରେ ଗୁଣିବା, ମଲ୍ଟିପ୍ଲାଏ କରିନେବା। ଯାହା ଆସିବ ଆମେ 3ରେ ଆଡ଼୍ କରିବା, ମାନେ ଯାହା ବି ନମ୍ବର ଆସିବ ଆମେ 3 ସହିତ ମିଶାଇ ନେବା। 4 ଦୁନେ 8, 8କୁ ଆମେ 3ରେ ମିଶାଇଲେ 11, ତ ଏଇଠି ଆମେ ଲେଖିନେବା 11। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଡାଇରେକ୍ଟ ଆନ୍ସର୍ ଆସିଗଲା। ଏବେ ଆମେ ଲଙ୍ଗ ମେଥଡ଼ରେ ଯେମିତି ଷ୍ଟେପ୍ ୱାଇଜ୍ କରନ୍ତି କରିକି ଚେକ୍ କରିନେବା। ଅଛି କ'ଣ ନା 2/2 + 3/4 ଅଛି। ତ ଚାଲନ୍ତୁ କରିବା। 2 ଅଛି, 2 ରହିଲା, ତାପରେ 2 + 3/4 ଯେଉଁ ଏଇ ଟାଇପ୍ର ଫ୍ରାକ୍ସନ୍ ଆଡ଼ିସନ୍ ଆମେ ଶିଖିଥିଲେ, ମାନେ ଏଇ ଟାଇପ୍ର ମିଶାଣ ଆମେ ଶିଖିଥିଲେ। ତ ଚାଲନ୍ତୁ କରିନେବା। ଲସାଗୁ 4 ଆସିଲା, ତଳେ 1 ଅଛି, 4ରେ 1କୁ ହରିବା, 4 ଆସିଲା, 4 ଦୁନି 8 ମିଶାଣ 4ରେ 4 ହରିଲେ 1, 3 କେ 3 ଆସିଲା କ'ଣ ନା 2 ବାଇ 8ରେ 3କୁ ମିଶାଇଲେ 11 ବାଇ 4। ଆମେ ଫାଷ୍ଟ ଟ୍ରିକ୍ରେ ଜାଣିଥିଲେ ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଆମେ କେମିତି ସଲ୍ଭ କରିବା ନା 2ରେ 4କୁ ଗୁଣି ନେବା, 4 ଦୁନେ 8 ବାଇ 11 ଆନ୍ସର୍ ଆସିଗଲା। ଏଠି ଦେଖ ଗୋଟିଏ ଷ୍ଟେପ୍ରେ ଆନ୍ସର୍ ଆସିଯାଉଛି, ଏତିକି ଷ୍ଟେପ୍ ଆମକୁ କରିବାକୁ ପଡ଼ିବନି। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ଆଉ ଦୁଇଟି କ୍ୱେଶ୍ଚନ୍କୁ ସଲ୍ଭ କରି ବୁଝିନେବା। ଚାଲନ୍ତୁ ଷ୍ଟେପ୍ ୱାଇଜ୍ କରିବା। ଫାଷ୍ଟ ଆମେ କ'ଣ କରିବା ନା 5ରେ 3କୁ ମଲ୍ଟିପ୍ଲାଏ କରିନେବା। 5 ତିରି 15 ବାଇ ଏଇ ଯେଉଁ ତଳେ 3 ଅଛି, 3କୁ ଏଇ ଯେଉଁ 4 ପ୍ଲସ୍ ଅଛି 4ରେ ମଲ୍ଟିପ୍ଲାଏ କରିବା। ଯାହା ନମ୍ବର ଆସିବ ଉପରେ ଯେଉଁ 2 ଅଛି 2 ସହିତ ମିଶାଇବା। 4 ତିରି 12, 12ରେ 2 ମିଶାଇଲେ 14, ଆନ୍ସର୍ ଆସିଗଲା 15/14। ଚାଲନ୍ତୁ ଆଉ ଗୋଟିଏ ସଲ୍ଭ କରିନେବା। ଫାଷ୍ଟ ଆମେ 6ରେ 3କୁ ଗୁଣିବା, 6 ତିରି 18 ବାଇ ଏବେ ଆମେ କ'ଣ କରିବା ନା 4 ପ୍ଲସ୍ ଅଛି, ଏଠି ଯାହା ବି ନମ୍ବର ଥିବ, ଯଦି 2 ଥିବ କି 6 ଥିବ ତଳ ନମ୍ବରରେ ମଲ୍ଟିପ୍ଲାଏ କରିବେ, ଯାହା ନମ୍ବର ଆସିବ ଏଇ ଯେଉଁ ନମ୍ବର ଅଛି ଏଇ ପ୍ଲେସ୍ରେ ଯାହା ବି ନମ୍ବର ଥିବ ସେ ନମ୍ବର ସହିତ ଆଡ଼୍ କରିବେ, ମାନେ ମିଶାଇବେ। 4ରେ 3କୁ ଗୁଣି ନେବା, 4 ତିରି 12, 12ରେ 2 ମିଶାଇଲେ କ'ଣ ଆସିବ ନା 14, 18/14 ଆସିଲା। ଆମେ କାଟିପାରିବା 2 କପଣିଖାରେ, 2 ନୂଆ 18, 2 ସତା 14, 9/7 ଆସିଲା, ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମେମାନେ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଇଜିଲି ବୁଝିପାରିବ। ତା ସହିତ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ କିଛି ଷ୍ଟେପ୍ରେ କିଛି ସେକେଣ୍ଡରେ ମଧ୍ୟ ସଲ୍ଭ କରିପାରିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତା ସହିତ ଏଇ ଟାଇପ୍ର ଟ୍ରିକ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତା ସହିତ ଆପଣମାନଙ୍କର ମ୍ୟାଥ୍ ଆଉ ଜୋମେଟ୍ରି ଉପରେ ଯାହା ବି ଡାଉଟ୍ ରହିଛି କମେଣ୍ଟରେ ପଚାରିପାରିବ। Thanks for watching this video. Bye.